ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ୫ଟି ଜିଲ୍ଲାର ୩୨୮ ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନରେ ପରିବର୍ତ୍ତନ ଆଣିବ 5ଟି। ନିୟମ ମାନି କାମ କଲେ ସଫଳତା ପାଇପାରିବେ ଛାତ୍ରଛାତ୍ରୀ। ଆଜି କୋରାପୁଟରେ 58ଟି, ବଲାଙ୍ଗୀରରେ 100ଟି, ସମ୍ବଲପୁରରେ 61, ପୁରୀରେ 53, କେନ୍ଦ୍ରାପଡ଼ାରେ 56ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ରୂପାନ୍ତରିତ ସ୍କୁଲ ପାଇଁ ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିଛି। ଛାତ୍ରଛାତ୍ରୀଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। ଜୀବନରେ ସାଧୁତା ହେଉଛି ଏକ ଜରୁରୀ ଆବଶ୍ୟକତା। ସାଧୁତା ଦ୍ୱାରା ମଣିଷର ବିଶ୍ୱାସନୀୟତା ବୃଦ୍ଧି ପାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ ଛାତ୍ରଛାତ୍ରୀ। ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନିଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ମୋଟ 6132ଟି ସ୍କୁଲ ରୂପାନ୍ତରିତ ହେବ। ସେଭଳି ଆଉ 6 ମାସ ଭିତରେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ସବୁ ସରକାରୀ ହାଇସ୍କୁଲ ରୂପାନ୍ତରିତ ହୋଇଯିବ।
ସ୍କୁଲ ରୂପାନ୍ତର ହେଉଛି ଆମ 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ଜାମ୍ପଲ। 5T ହେଲା technology, team work, transparency, time ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, computer, e library ଓ ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ହେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ।